12 ମାସରେ 13 ପର୍ବ। ଆମେ ସାଧାରଣତଃ ସମସ୍ତଙ୍କ ଘରେ ଠାକୁରଙ୍କ ପୂଜା ପାଇଁ ବ୍ୟବହାର କରିଥାନ୍ତି ବିଭିନ୍ନ ପତାକା ହେଉ, ଚାନ୍ଦୁଆ ହେଉ, ଠାକୁରଙ୍କ ଓଢ଼ଣି ହେଉ, ତ ଏଇଭଳି ବିଭିନ୍ନ ସାମଗ୍ରୀ ଆମେ ବ୍ୟବହାର କରିଥାନ୍ତି। ତ ଏସବୁ ତିଆରି କେଉଁଠି ହୁଏ, ତ ସେ ସମ୍ପର୍କରେ ଆମେ ଆଜି ଜାଣିବା। ଆମେ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ପାଟପୁର ଅଞ୍ଚଳରେ। ତ ଜଣେ ମହିଳା ଯିଏକି ଘରେ ଏସବୁ ଜିନିଷ ତିଆରି କରୁଛନ୍ତି, କିଭଳି ଭାବେ ତିଆରି କରୁଛନ୍ତି, ଆସନ୍ତୁ ଯିବା, ସମ୍ପୂର୍ଣ୍ଣ ଭାବେ ଜାଣିବା।
ମୁଁ ଚାନ୍ଦୁଆ ଏ କାମ 25 ବର୍ଷ ହେଲା ଶିଖିଲିଣି। ମାଟ୍ରିକ ପରୀକ୍ଷା ପରେ ପରେ ଶିଖିଛି, କିନ୍ତୁ ସିଲେଇ ଫିଲେଇ କରୁଥିଲି, କିନ୍ତୁ ବାହାଘର ହେଇଗଲା। ବାହାଘର ହେଲା ପରେ ଶାଶୁଘରେ 5 ବର୍ଷ ରହିଲା ପରେ ଆମର ପୁଅଟେ, ମୁଁ ପଳେଇ ଆସିଲି। ପୁଣି ଡିଷ୍ଟର୍ବାନ୍ସ ହେଲା, ତାପରେ ପଳେଇ ଆସିଲି। ଆସିଲା ପରେ ମୁଁ ଏ କାମ ଜାଣିଥିଲି, ମଧୁବନର କାମ ଶିଖିଥିଲି, ଚାନ୍ଦୁଆ କାମ। ତାକୁ ମୁଁ ପଇସା ପତ୍ର ତ ମୋ ପାଖରେ ନାହିଁ, ଭାଇ ପାଖରୁ କିଛି ପଇସା ନେଲି, ଇଏ କରି 8 ବର୍ଷ ହେଲା ଏ କାମ ତିଆରି କରୁଛି। ଚାନ୍ଦୁଆ, ଜଗନ୍ନାଥ ମୁକୁଟ, ବୃନ୍ଦାବତୀଙ୍କ ଯେଉଁ ଘାଗରା, ହନୁମାନଙ୍କ ଘାଗରା, ଆଉ ସାଇବାବା ଡ୍ରେସ୍, ଆଣ୍ଠୁଆ ଗୋପାଳଙ୍କ ଡ୍ରେସ୍, ଯେକୌଣସି ସବୁ କାମ ମୁଁ ୟାକୁ ତିଆରି କରୁଛି।
ତିଆରି କରିବା ପାଇଁ ସାମଗ୍ରୀ ସବୁ କେଉଁଠୁ ଆଣୁଛନ୍ତି?
ସାମଗ୍ରୀ ସବୁ କଟକରୁ କିଣୁଛୁ।
କଟକରୁ ସୁବିଧାରେ ପାଇପାରୁଛନ୍ତି?
ଆଜ୍ଞା।
ଆଉ କେଉଁଠି ସବୁ ବିକ୍ରି ହେଉଛି?
ବିକ୍ରି ହେଉଛି, କଟକରେ ବିକ୍ରି ହେଉଛି, ହୋଲସେଲିଂ ଚଣ୍ଡିଖୋଲ କି ଆଉ କେଉଁଠି ହୋଲସେଲିଂ ଇଏରେ ସବୁ ବିକ୍ରି କରାହେଉଛି। ବେପାରୀ ବି ଘରୁ ବି ନେଇଯାଉଛନ୍ତି ଆସିକି। ଏଇସବୁ କାମ ମାନେ, କିନ୍ତୁ ପଇସା ମୋ ପାଖରେ ଅଧିକ ନଥିବାରୁ ଏ କାମଟାକୁ ମୁଁ ବଢ଼େଇ ପାରୁନାହିଁ କି ଅନ୍ୟ କାହାକୁ ମାନେ ଧର ମାନେ ଶିଖେଇବା ପାଇଁ କି ଇଏ ହେଇପାରୁନାହିଁ ସୁବିଧା।
ମାସକୁ କେତେ ଟଙ୍କା ଭଳିଆ ରୋଜଗାର?
ମାସକୁ 7-8 ହଜାର ଭିତରେ ରୋଜଗାର କରୁଛି।
କିଏ କିଏ ଚଳୁଛନ୍ତି ଘରେ ସମସ୍ତେ?
ନାଇଁ, ମୋ ପୁଅର ମୋର ମାନେ ଚଳୁଛି। ମୋ ପୁଅର ଟ୍ୟୁସନ୍ ଖର୍ଚ୍ଚ, ଆମର ଖାଇବା ପିଇବା, ମେଡ଼ିକାଲ ଖର୍ଚ୍ଚ, ଭଲ ମନ୍ଦ, ପାଠପଢ଼ା ପୁଅର ସବୁ ଖର୍ଚ୍ଚ ମୁଁ ନିଜେ ବହନ କରୁଛି।
କ'ଣ ସରକାର ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ଆଉ ଅଧିକ ଯଦି ମୋତେ କିଛି ସହାୟତା ରାଶି ମାନେ ପ୍ରଦାନ କରନ୍ତେ, ସେଥିପାଇଁ ମୁଁ ଆଉ ଅଧିକରୁ ଅଧିକ କାମ କରି ବାହାରକୁ ମାନେ ସପ୍ଲାଏ କରନ୍ତି।
ଏଇ ଯେଉଁ ସାମଗ୍ରୀ ସବୁ ମିଳୁଛି, କଟକରୁ ମିଳୁଛି, କେଉଁ ସମୟରେ ବେଶୀ ଲୋକଙ୍କର ଡିମାଣ୍ଡ ରହୁଛି ୟା ଉପରେ?
ବେଶୀ ମାନେ ଯେଉଁ ବାହାଘର, ବ୍ରତଘର କି ଯେଉଁ ଆମର ଯେଉଁ ଓଷା ବାର, ପୂଜା ପର୍ବ ହେଲା, ଏସବୁ ସମୟରେ, ଚୈତ୍ର ଯେଉଁ ହେଙ୍ଗୁଳା ଯାତ୍ରା, ସିଙ୍ଗାପୁର ଯାତ୍ରା, ଏସବୁ ସମୟରେ, ଯେତେ ମାନେ ପର୍ବପର୍ବାଣି ଆମ ବର୍ଷରେ ଅଛି, ସବୁ ମାନେ ସିଜିନ୍ ଦେହରେ ସବୁ କାମ ଏସବୁ ଚାଲିଛି।
କେଉଁଠି ତିଆରି, ମେସିନରେ ତିଆରି କରୁଛନ୍ତି?
ସବୁ ମେସିନରେ ତିଆରି କରୁଛୁ।
ଏମିତି ରାତି ଅନିଦ୍ରା ହେବାକୁ?
ହଁ, ରାତିରେ ବି କାମ ଚାଲେ, ମାନେ ସିଜିନ୍ ଆମେ ରାତି ଅନିଦ୍ରା ହେଇ କାମ କରୁ ଆମେ।
ଆଉ ଯଦି ସରକାର ଆପଣଙ୍କୁ ସାହାଯ୍ୟ କରନ୍ତି, ତ କୋଉ ଭଳି ଭାବେ ସାହାଯ୍ୟ କଲେ ଆପଣ ଆହୁରି ମଧ୍ୟ ଉନ୍ନତି କରିପାରନ୍ତେ?
ଆଉ ଟିକେ ମାନେ ପଇସା କିଛି ମାନେ ସାହାଯ୍ୟ।
କଞ୍ଚାମାଲ ସୁବିଧା ଯଦି କିଛି କରେଇ ଦିଅନ୍ତେ।
ଆଜ୍ଞା, ଏକ ମାନେ ସୁବିଧା ହେଲେ ମୁଁ କିଛି କାମ ଆଉ ଅଧିକ କରିକି ବାହାରକୁ ବହୁତ ମାନେ ସପ୍ଲାଏ, କାମଟା ଶିଖିଛି ନା, ମାନେ କରିପାରୁନି ଅଧିକ ମାନେ ସାହାଯ୍ୟ।
ପଇସାର ଅଭାବ।
ପଇସାର ଅଭାବ ହେଉଛି। ବାପ ଭାଇଙ୍କ ପାଖରେ ତ ଏତେ ପଇସା ନାହିଁ, ତାଙ୍କ ଉପରେ ନିର୍ଭର କରି ହେଉନାହିଁ ତ।
ସରକାରଙ୍କୁ ନିବେଦନ କରୁଛୁ, କିଛି ଯଦି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବ, ତାହେଲେ ଆମେ ଆଉ କିଛି ମାଲ କିଛି ବାହାର କରିକି ଆଉ ସବୁ ବାହାରକୁ ସପ୍ଲାଏ କରିଦେଇପାରିବୁ।
ଝିଅ କ'ଣ ତିଆରି କରୁଛନ୍ତି?
ଝିଅ ସବୁ ଜିନିଷ ତିଆରି କରିପାରୁଛନ୍ତି।
କ'ଣ ସବୁ?
ଚାନ୍ଦୁଆ କରୁଛନ୍ତି, ଘେର କରୁଛନ୍ତି, ଚୁନୁରି କରୁଛନ୍ତି, ଆଉ ସବୁ ଆଣ୍ଠୁଆ ଫଳ, ବିଭିନ୍ନ ପ୍ରକାର ଡ୍ରେସ୍ ସବୁ ଚାଲିଛି। ଛାୟା ବ୍ଲାଉଜଠୁ ଆରମ୍ଭ କରି ସବୁ ଚାଲିଛି।
ବିକ୍ରି କୋଉଠି ହେଉଛି?
ବିକ୍ରି ହେଉଛି, ରାଉରକେଲା ଯାଉଛି, ଏପଟରେ ଜଗତସିଂହପୁର ଯାଉଛି, ସେପଟେ ବରଗଡ଼ ଯାଉଛି, କଳାହାଣ୍ଡି ଯାଉଛି, ଏମିତି ଆମର କଟକ ଡିଷ୍ଟ୍ରିକ୍ଟ ଭିତରେ ବି ଚାଲିଛି, ଏମିତି ସବୁ ଚାଲିଛି ଆଉ।
ଯେତେବେଳେ କିଣୁଛନ୍ତି, କୋଉଠି କିଣୁଛନ୍ତି?
କଟକରୁ ମାଲ ଆଣୁଛୁ।
ଆଉ ସରକାର କ'ଣ ନିବେଦନ କରିବେ? ଏ ଯୋଉ ଜିନିଷ ଠିକ୍ ସେ କିଣିପାରନ୍ତି ନା କିଛି ହଇରାଣ ହୁଅନ୍ତି?
ନା, ଠିକ୍ କିଣୁଛୁ, କିନ୍ତୁ ପଇସା ପତ୍ର ଅଭାବରୁ ଆମେ ଅଳ୍ପ କିଛି ଆଣୁଛୁ ଆଉ ଯିବାକୁ ପଡ଼ୁଛି।
ବାରମ୍ବାର ଯିବାକୁ
ଏଇସବୁ ହେଉଛି ଅସୁବିଧା, ଆଉ ନହେଲେ ଆଉ କିଛି ନାହିଁ ତ।
ଯଦି ଏକାଥରେ କିଛି ପଇସା
ଏକାଥରେ କିଛି ପଇସା ହେଲେ ଆମେ ଏକାଥରେ ମାଲ କିଛି ଆଣିଲୁ, ଏକାଥରେ ମାଲ ବାହାରିଲା, ସବୁଆଡ଼େ ସପ୍ଲାଏ ଚାଲିବ ବହୁତ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ନିବେଦନ କରୁଛୁ, କିଛି ଆର୍ଥିକ ସାହାଯ୍ୟ ଆମକୁ କିଛି ଦିଆଯାଉ, ସେ ଝିଅକୁ ଦିଆଯାଉ କିଛି।
କହିଲେ ଟିକେ।
ଝିଅ ସିଲେଇ ଅଭିଆରି ଦିନ 25 ବର୍ଷ ହେଲା ସିଲେଇ କରୁଥିଲା। ତାପରେ ବାହା ହେଇକି ଗଲା, ବାହା ହେଇକିନି ସେଠି ରହିଲା 5 ବର୍ଷ, ଝଗଡ଼ା ଘାଣ୍ଟିରୁ ସେଠୁ ପଳେଇ ଆସିଲା। 10 ବର୍ଷ ହେଲା ମୋ ଘରେ ରହିଲାଣି। ଆଉ ଆମର ଯେତିକି କର୍ତ୍ତବ୍ୟ ଆମେ ତାକୁ ସେତିକି ଦେଉଛୁ, ସେ ସେଇଥିରେ ଚଳୁଛନ୍ତି ମା ପୁଅ କରିକି ଆଉ।
କ'ଣ କ'ଣ ସବୁ ଝିଅ ତିଆରି କରୁଛନ୍ତି?
ଏଇ ଚାନ୍ଦୁଆ, ଚୁନୁରି, ଘେର, ଆଠୁଆ ଗୋପାଳ, ସାଇବାବା ଡ୍ରେସ୍ ସବୁ କରୁଛି ସବୁଦିନ।
ମଧ୍ୟ ସାହାଯ୍ୟ ବି କରନ୍ତି?
ହଁ, ସେଇଥିରେ ସେ ତାଙ୍କର ମା ପୁଅ ଚଳୁଛନ୍ତି। ଆଉ ଅଧିକ ତ ଦେଇପାରୁନୁ, ଅଧିକ ସେ ବି କରିପାରୁନି ବଢ଼େଇକି।
ଆଉ କ'ଣ କ'ଣ ଯେତେବେଳେ ଝିଅ ତିଆରି କରୁଛି, କୋଉ ସମୟ ତିଆରି କରୁଛନ୍ତି, ବିଶେଷ କରି କୋଉଠି ସବୁ ଲୋକ ଆସୁଛନ୍ତି, କୋଉଠି ନେଇ ବିକୁଛନ୍ତି?
ଏଇ କଟକରେ ଦେଉଛୁ, କଟକରୁ ମାଲ ଆଣୁଛୁ, ଯିଏ ଯେମିତି ଆସି ଘର ପାଖରୁ ନେଇଯାଉଛନ୍ତି। ଆଉ ଗାଁରେ ବି ଯାହାର ଯାହା ଦରକାର ଓଷା ବାରରେ ବି ନେଉଛନ୍ତି। ଆମର ଏଇଠି ଝିଅ ବହୁତ ଆମ ପାଟପୁର ଭିତରୁ କରେ ଆଉ।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଝରଣା ଦାସ ଯିଏ ଅଛନ୍ତି, ସେ ବିଭିନ୍ନ ପ୍ରକାର ଚାନ୍ଦୁଆ ସାମଗ୍ରୀ ତିଆରି କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ ଆପଣ?
ଆମ ପଡ଼ିଶା ଘରର ଝିଅ ସିଏ। ଯେହେତୁ ଆସିକି 10 ବର୍ଷ ହେଲା ରହିଲାଣି ତା'ର।
ଏଠି ବାପ ଘରେ ରହୁଛି। ତେଣୁ ତା ବାପା ଭାଇ ଏମାନଙ୍କ ସହାୟତାରେ କିଛି ସରଞ୍ଜାମ କିଣି, ଆଗରୁ ତ ଶିଖିଥିଲା, ସିଲେଇଟା ଶିଖିଥିଲା, ଚାନ୍ଦୁଆ ଫାନ୍ଦୁଆ ଶିଖିଥିଲା। 10 ବର୍ଷ ଭିତରେ ଆସି ଏଠି ରହିଲା। ରହିଲା ପରେ 6-7 ବର୍ଷ ହେଲା ସେ ଏବେ ଚାନ୍ଦୁଆ କାମ କରୁଛି। ସମସ୍ତ ସରଞ୍ଜାମ ସେ ତିଆରି କରୁଛି, ଠାକୁରଙ୍କ ଘାଗରା ଠାରୁ ମୁକୁଟ, ବାହାଘର ମୁକୁଟ ପର୍ଯ୍ୟନ୍ତ ସମସ୍ତ ଜିନିଷ ତିଆରି କରୁଛି।
ଆଉ କ'ଣ ଯଦି ସୁବିଧା ମିଳନ୍ତା, ସେ ଆଉ କ'ଣ କରିପାରନ୍ତେ?
ଏଇଟା ତ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ସରକାର କରିଛନ୍ତି। ତେଣୁ ସେଇ ସରକାରଙ୍କ ସହାୟତାରେ ଯଦି କିଛି ମିଳନ୍ତା ତାଙ୍କୁ ପ୍ରୋତ୍ସାହନ ରାଶି, ତାହେଲେ ସେ ଆଉ ଟିକେ ଆଗକୁ ଯାଇପାରନ୍ତେ। ତା ସାଙ୍ଗରେ ଆଉ ବି କିଛି ଝିଅ ମଧ୍ୟ ଉପକୃତ ହୁଅନ୍ତେ, ସେଥିରେ କାମ କରନ୍ତି।
ନିହାତି ଭାବେ ଯାହା ଶୁଣୁଥିଲେ, ଆମେ ଯେଉଁ ଥିଲୁ ଆଜି ପାଟପୁର ଅଞ୍ଚଳରେ, ବିଭିନ୍ନ ସାମଗ୍ରୀ ଯେମିତିକି ଠାକୁରଙ୍କର ଓଢ଼ଣୀ କୁହନ୍ତୁ, ଚାନ୍ଦୁଆ କୁହନ୍ତୁ, ବାହାଘର ପାଇଁ ମୁକୁଟ ହେଉ, ଯେଉଁଭଳି ଭାବେ ସ୍ୱାବଲମ୍ବୀ ହେଇପାରୁଛନ୍ତି ନିଜେ ଝରଣା ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ଏବଂ ପୁଅକୁ ମଧ୍ୟ ପାଠପଢ଼ାରେ ସାହାଯ୍ୟ କରୁଛନ୍ତି। ଏବଂ ଯଦି ସରକାରଙ୍କ ପକ୍ଷରୁ ଆଉ କିଛି ତାଙ୍କୁ ସହାୟତା ଯୋଗାଇ ଦେଇପାରନ୍ତେ ସରକାର, ତେବେ ମଧ୍ୟ ସେ ଅନ୍ୟ କିଛି ମହିଳାମାନଙ୍କୁ ମଧ୍ୟ ଏଇସବୁ ଶିକ୍ଷା ତାଲିମ ଦେବା ସହିତ ସେମାନଙ୍କ ମଧ୍ୟ ପରିବାର ସ୍ୱାବଲମ୍ବୀ ହେଇପାରନ୍ତା। ଯାଜପୁର ସୁବେଶଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।